ଯଦି ବା ୟୁଟ୍ରସ୍ ରିମୁଭ୍ କରିବା ପାଇଁ କୁହାଯାଉଛି, ୟୁଟ୍ରସ୍ ରିମୁଭ୍ କରିବା ପରବର୍ତ୍ତୀ ସମୟରେ ଶରୀରରେ କ'ଣ କିଛି ଅଲଗା ପ୍ରକାର ଅସୁବିଧା ଦେଖାଯାଏ କି? ଯେମିତିକି ମୁଁ ବହୁତ ଟାଇମ୍ରେ ଶୁଣିଛି, ଡକ୍ଟର ୟୁଟ୍ରସ୍ ରିମୁଭ୍ କରିବା ପାଇଁ କହିଛନ୍ତି, ୟୁଟ୍ରସ୍ ରିମୁଭ୍ ପରେ ମୋର ଏବେ ଆଣ୍ଠୁଗଣ୍ଠି ବଥା ହେବ, ମୋର ଡାଇବେଟିସ୍ ହେଇଯିବ, ଏମିତି ସବୁ ମିଥ୍ ଗୁଡ଼ାକ ଚାଲେ। ଏଇଟା ମିଥ୍ ନା ଫ୍ୟାକ୍ଟ?
ମୁଁ କୁହେ ଯେ ଆମର ମେଡ଼ିକାଲ ଲାଇଫରେ ସ୍ପେଶାଲି ଗାଇନେକୋଲୋଜିକାଲ ଜିନିଷରେ ଦୁଇଟା ମିଥ୍, ସବୁଠୁ ବଡ଼ ମିଥ୍, ମାନେ ସବୁଠୁ ବଡ଼ ମିଥ୍ ହେଲା, ଫାର୍ଷ୍ଟ ହେଲା ଯେ ସିଜରିଆନ୍ ପରେ ଯେଉଁ ସ୍ପାଇନାଲ କର୍ଡ଼ରେ ଆମର ଗୋଟେ ଇଞ୍ଜେକ୍ସନ୍ ଲାଗିଗଲା, ତା ଯୋଗୁଁ ଆମକୁ ବହୁତ ଅଣ୍ଟା ବ୍ୟଥା ହେଲା।
ଆମର ଅଣ୍ଟା ଯନ୍ତ୍ରଣା ହେଲା।
ସେଇଟା ହେଲା ପ୍ରଥମ ମିଥ୍, ଯେଉଁଟାକି ବିଲକୁଲ ହିଁ ଭୁଲ କଥା। ଆଉ ସେକେଣ୍ଡ ମିଥ୍ ହେଲା, ଆମର ଯଦି ୟୁଟ୍ରସ୍ ରିମୁଭାଲ ହେଇଗଲା, ଆମେ ଫୁଲିଗଲୁ ଆଉ ଆମର ଅଣ୍ଟା ବଥା ହେଲା, ଆମେ ମୋଟା ହେଇଗଲୁ, ଏଭଳି ବହୁତ ସାରା କମ୍ପ୍ଲେନ୍ ଆସନ୍ତି କି ଦୁଇଟାକ ହେଲା ଭୁଲ।
ଫୁଲିଯିବ।
ପ୍ରଥମେ ହେଲା ଯେଉଁ ସିଜେରିଆନ୍ ପାଇଁ କହୁଛନ୍ତି, ଆମର ଯେଉଁ ପୋଷ୍ଟ ସିଜେରିଆନ୍ ଅଣ୍ଟା ବ୍ୟଥାଟା ହୁଏ, ସେଇଟା କେବଳ ଆମର ପୋଶ୍ଚରାଲ ଆଉ ଆମର ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ହୁଏ। ମାନେ ଆମେ ଯଦି ଠିକ୍ ସେ ବ୍ରେଷ୍ଟ ଫିଡ଼ିଂ କରିବାନି, ଠିକ୍ ପୋଶ୍ଚରରେ ଆମେ ବ୍ରେଷ୍ଟ ଫିଡ଼ିଂ କରିବାନି, ଠିକ୍ ସେ ବସିବାନି, ଆମର ଅଣ୍ଟାର ଖେୟାଲ ରଖିବାନି, କାରଣ ଆଗରୁ ଆମକୁ ଏତେ ଅଭ୍ୟାସ ନଥାଏ ଯେ ଆମକୁ ଷ୍ଟ୍ରେଟ୍ ବସିକି ଏତେ ସମୟ ପ୍ରୋଲଙ୍ଗ ପିରିୟଡ଼ ପାଇଁ ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼େ। ବଟ୍ ଷ୍ଟିଲ୍ ଆମକୁ କରିବାକୁ ପଡ଼େ। ଆମେ ଯଦି ଭୁଲ ଭାଲ ଭାବରେ ବସିବା, ଆମେ ଡକ୍ଟରର ପରାମର୍ଶ ନ ନେବା, ତାହେଲେ ଆମକୁ ଅଣ୍ଟା ବ୍ୟଥା ହେବ। ତା ସହିତ ଆମେ ଯଦି କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନ ନେବା, ତାହେଲେ ବି ଅଣ୍ଟା ବ୍ୟଥା ହେବ। ଆଉ ସେକେଣ୍ଡ ମିଥ୍ ହେଲା ଯେ ପୋଷ୍ଟ ହିଷ୍ଟ୍ରେକ୍ଟମି ଜେନେରାଲି ପେସେଣ୍ଟ ଭାବନ୍ତି ଆମର ୟୁଟ୍ରସ୍ ଏତେ ବଡ଼ ଥିଲା, ସେଇଟା ବାହାରିଛି, ତ we should take rest. ଏତେ ବେଶୀ ରେଷ୍ଟ ନିଅନ୍ତି ଯେ ବିଲକୁଲ ନିଜର ମୋବିଲିଟି, ଯାହା ଆକ୍ଟିଭଲି କାମ କରୁଥିଲେ ବିଫୋର୍ ସର୍ଜରୀ, ସେଇଟା ବିଲକୁଲ ହିଁ କମି ଦେଇଥାନ୍ତି। And because of that and after 40-45 age ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯେଉଁଥିରେ କି ଯଦି ଏକ୍ସରସାଇଜ୍ ବଗେରା ଆମେ ନ କରୁଛେ, ୟୁଟ୍ରସ୍ ରିମୁଭ୍ ନ କଲେ ବି ଆମର ୱେଟ୍ ଗେନ୍ ହେବା ଷ୍ଟାର୍ଟ ହେଇଥାଏ। ତେଣୁ that is not at all related to uterus removal. ଯଦି ଆପଣ ଲାପ୍ରୋସ୍କୋପିକାଲି କିଛି ସର୍ଜରୀ ବି କରୁଛନ୍ତି, you are free to do your exercise ଆଉ ବାକି ସବୁ ଆକ୍ଟିଭିଟି ଆଫ୍ଟର 3-4 days. ତେଣୁ ବିଲକୁଲ ହିଁ କିଛି ରେଷ୍ଟ୍ରିକ୍ସନ୍ ହିଁ ଦରକାର ନଥାଏ। ଆଉ ଆଣ୍ଠୁଗଣ୍ଠି ବ୍ୟଥା ଯେଉଁ ହୁଏ, ସେଇଟା ବି ସେମିତି ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, because ମେନୋପଜଲ ଲେଡ଼ିରେ ଆମର ଭାଇଟାମିନ୍ ଡି, କ୍ୟାଲସିୟମ୍ ଏଗୁଡ଼ାକ ବହୁତ କମି କମି ଯାଏ, ଆମର ବୋନ୍ ପୋରସ୍ ହେବା ଷ୍ଟାର୍ଟ ହେଇଯାଏ। ତେଣୁ ଆମକୁ ଯେଉଁ କୋର୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍ ବଗେରା ଏଗୁଡ଼ାକ ନ କରିଲେ ଆମର ବୋନ୍ ଏମିତି ବି ୱିକ୍ ହେଇକି ଆମକୁ ବହୁତ ପେନ୍ ହେବା ଷ୍ଟାର୍ଟ ହେଇଥାଏ। ତେଣୁ ଏକ୍ସରସାଇଜ କେମିତି କରିବେ, କ'ଣ ନ୍ୟୁଟ୍ରିଏଣ୍ଟ ସପ୍ଲିମେଣ୍ଟସ୍ ନେବେ ଆପଣଙ୍କର ବୟସ ଅନୁସାରେ, ସେଇଟା ଯଦି ଆପଣ ପଚାରି ରଖିବେ, ତାହେଲେ ଏଭଳି କୌଣସି ଅସୁବିଧା ହେବ ନାହିଁ।